ଜୁହାର। ସୋସିଆଲ ମିଡ଼ିଆରେ ଇହାଦେ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଗୋଟେ ଛୋଟ ଛୁଆର ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି। ଛୋଟ ଛୁଆଟା କାଣା, ସେ ଯାଇଥିଲା ବିଜ୍ଞାନ ମେଳା ବାରିପଦାକେ, କିନ୍ତୁ ସେ ଜାଗାରେ ତାହାକେ ବାହାର କରି ଦିଆଗଲା, କିଛି ଟ୍ରଫି ନାଇଁ ଦିଆଯାଏ, ଯେହେତୁ ସେ ଛୁଆ ଗୋଟେ ପଶ୍ଚିମ ଓଡ଼ିଶାର ଛୁଆ ବୋଲିକରି। ଏନ୍ତା ହିସାବରେ ସେ ଛୁଆ ନିଜେ ହିଁ ଭିଡ଼ିଓରେ କହୁଛି। ତ ପହଲା ଆପଣ ସେ ଭିଡ଼ିଓକୁ ଟିକେ ଦେଖୁନ୍, ତାପରେ ଆଗକେ ଆମେ ଚର୍ଚ୍ଚା କର୍ମା।
ମୋ ନାଁ ହେଉଛି ବିକାଶ ଥପା, ସର୍ଗିଗୁଡ଼ା ସ୍କୁଲ। ଆମେ ବାରିପଦା ଯାଇଥିଲୁ ବିଜ୍ଞାନ ମେଳାରେ, ଯେନ୍ଟାକି ବାରିପଦାରେ ହେଇଥିଲା। ବାରିପଦାର ସାର୍ମାନେ ଆମକେ ସିଲେକ୍ଟ ନେଇ କରି ଆଉ ପଶ୍ଚିମ ଓଡ଼ିଶା ବାଲେକେ ନାଇଁ ଦଉଁ ବୋଲିଥିଲେ, ଯେନ୍ଟା ଆମକେ ପଶ୍ଚିମ ଓଡ଼ିଶା ବାଲିକେ ଟ୍ରଫି ବି ନାଇଁ ଦେ ଏବଂ ପଶ୍ଚିମ ଓଡ଼ିଶା ବାଲେକେ ନାଇଁ ଏକା ନାଇଁ ଦେଇ କିଛି ଏବଂ ଖେଦି ଦେଲେ।
ଯଦି ଏଇ କଥାଟା ସତ ଏ, ସେ ଯାଇଥିଲା ବିଜ୍ଞାନ ମେଳା ଆଉ ବିଜ୍ଞାନ ମେଳାରେ ତାହାକେ ଗୋଟେ ପଶ୍ଚିମ ଓଡ଼ିଶାର ଛୁଆ ବୋଲି ଯଦି ବାହାର କରି ଦିଆଯାଇଛି, ତାର ସାଙ୍ଗେ ସାଙ୍ଗେ ଆଉ ବି ଅଲଗା ଛାତ୍ରମାନକେ କିଛି ଟ୍ରଫି ନାଇଁ ଦିଆଯିବା ବୋଲେ ଆଜ୍ଞା, ଯେନ୍ମାନେ ଚୟନ କରୁଥିଲେ, ଯେନ୍ ବିଜ୍ଞାନ ମେଳାରେ ଥିଲେ ସେ ମାଷ୍ଟରମାନେ, ସେମାନେ ସସ୍ପେଣ୍ଡ ହେବାର ଜରୁରୀ ଏ। ଆଉ ଯଦି ଇ ଛୁଆଟା ମିଛ୍ କହୁଛି ଆଉ କିଏ ତାହାକେ ଉତ୍ସାହିତ କରିଛି ଏଇ ଜିନିଷଟା କହିବାର୍ ଲାଗି ବୋଲେ ଇତାର ତଦାରଖ ହେବାର ଜରୁରୀ ଏ ଯେ ଏନ୍ତା ଭିଡ଼ିଓ ମାନେ କାଁ ହେଲା ଯେ ବନେଇକରି ଭାଇରାଲ କରୁଛନ୍। କିନ୍ତୁ ସତ୍ ଜାଣବାର ବହୁତ ଜରୁରୀ। ଆପଣମାନେ ଜାଣିଛନ୍, ପଶ୍ଚିମ ଓଡ଼ିଶାକେ ନେଇକରି, କୋଶଲ ରାଜକେ ନେଇକରି ଇହାଦେ କେତେ ଆନ୍ଦୋଳନ କରାଯାଉଛି ଆଉ ଇ ଆନ୍ଦୋଳନରେ ଗୋଟେ ନୂଆ ମୋଡ଼ ଆସବାର୍ ଲାଗି ଯାଉଛି ଇ ଭିଡ଼ିଓ ଲାଗି ବୋଲିକରି, ଯେହେତୁ ଅନେକ ସଂଗ୍ରାମୀମାନେ ଇ ଭିଡ଼ିଓକେ ନେଇକରି ଇହାଦେ କହି ବସଲେନ ଯେ ଏତେ ବି ଅତ୍ୟାଚାର କରାଯାଉଛେ ଗୋଟେ ପଶ୍ଚିମ ଓଡ଼ିଶାବାସୀ ଉପରେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଉ ଇତାର ତଦାରଖ କରବା ଲାଗି ଆମେ କହିମୁ ସରକାରକେ, ଆଜ୍ଞା ଆପଣ ଜଲ୍ଦିରୁ ଜଲ୍ଦି ତଦାରଖ କରୁନ୍, ଇତାର ଯାଞ୍ଚ କରୁନ୍। ଯଦି ଯାଞ୍ଚ ନାଇଁ କରବେ ବୋଲେ ଆଗାମୀ ଦିନରେ ଇ ଗୋଟେ ସିଙ୍ଗଲ ଭିଡ଼ିଓର ଲାଗି ବୋଲିକରି ଆପଣଙ୍କୁ ବହୁତ କିଛି ସହବାର ଲାଗି ପଡ଼ିପାରି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ଆମର କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।